ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ପୁରୁଷମାନେ ଏବଂ ମହିଳାମାନେ ଏହି ଔଷଧୀୟ ପ୍ରୟୋଗ ବିଧି କରିପାରିବେ। ଅଧିକାଂଶ ପୁରୁଷମାନେ ଅଛନ୍ତି ଯେଉଁମାନେ କି ଛୁଆ ବେଳରୁ ତାଙ୍କର ଖରାପ ଅଭ୍ୟାସ ଥାଏ, ଫଳରେ ତାଙ୍କ ପୁରୁଷାଙ୍ଗ ସେଇଟା ଟେଢ଼ା ହୋଇଯାଇଥାଏ। ଫଳରେ ତାଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ ବହୁତ ଦୁଃଖ ଦୁର୍ଦ୍ଦଶା ଆସିଥାଏ। ଯଦି କୌଣସି ପୁରୁଷ ନିଜ ପାର୍ଟନରକୁ ଯଦି ସାଟିସ୍ଫାଏ କରିପାରିବ ନାହିଁ, ଫଳରେ ନିଜ ପାର୍ଟନର ନିଶ୍ଚୟ ଆପଣଙ୍କ ଉପରେ ସେ ରାଗିବ ହିଁ ରାଗିବ। ସ୍ତ୍ରୀମାନଙ୍କର ଗୋଟିଏ ସମସ୍ୟା ଥାଏ, ସେମାନଙ୍କର ଯଦି କୌଣସି ଭାବେ ପିଲା ଛୁଆ ହେଇଗଲା ପରେ ତାଙ୍କର ସେଇଟା ଆପଣ ବୁଝନ୍ତୁ, ମୁଁ ତ ଡାଇରେକ୍ଟ କହିପାରିବି ନାହିଁ, ଆପଣ ବୁଝି ନିଅନ୍ତୁ, ସେଇଟା ପୁରା ଢିଲା ହୋଇଯାଇଥାଏ। ଅଧିକ ଢିଲା ହେଲେ ତାଙ୍କ ସ୍ୱାମୀ ମଧ୍ୟ ତାଙ୍କୁ ପସନ୍ଦ କରନ୍ତି ନାହିଁ। ଏହି ଅବସ୍ଥାରେ ସ୍ତ୍ରୀମାନେ ମଧ୍ୟ ଅନେକ ଟେନସନରେ ରହନ୍ତି। ଆପଣମାନେ ଆଉ କିଛି ଚିନ୍ତା କରନ୍ତୁ ନାହିଁ। ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ଉପାୟ କହୁଛି, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ସେଇଟା ଅତି ସହଜରେ ପ୍ରୟୋଗ କରିପାରିବେ ଆଉ ପ୍ରୟୋଗ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ସବୁ କିଛି କହିଦେଉଛି, କ'ଣ କରିବେ, କେମିତି କରିବେ, ସମ୍ପୂର୍ଣ୍ଣ ବିଷୟଟି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.techbigyan.in visit କରନ୍ତୁ। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଏହି ଭିଡ଼ିଓର ଶେଷରେ ସମସ୍ତ ଭିଡ଼ିଓ ଅପଲୋଡ଼ ଅଛି। ଖାଲି ଆପଣମାନେ ଆମ ଏହି ଚ୍ୟାନେଲରେ ଅନେକ ପ୍ରକାରର ପୁରୁଷଙ୍କ ଗୁପ୍ତ ରୋଗ ବିଷୟରେ ଏବଂ ସ୍ତ୍ରୀମାନଙ୍କର ଗୁପ୍ତ ରୋଗ ବିଷୟରେ ଚେରିମୂଲି ଔଷଧ ପ୍ରୟୋଗ ବିଧି ଜାଣିପାରିବେ। ତେଣୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯଦି ମନ୍ତ୍ରତନ୍ତ୍ର ବିଷୟରେ ଜାଣିବାକୁ ଇଚ୍ଛା ଥିଲେ ଆମର ଆଉ ଗୋଟିଏ ଚ୍ୟାନେଲକୁ ଭିଜିଟ୍ କର, ବିଜ୍ଞାନ ଚ୍ୟାନେଲ। ଯଦି ଆପଣ ପୁରାଣ, ଭାଗବତ, ଜ୍ୟୋତିଷଶାସ୍ତ୍ର, ବାସ୍ତୁଶାସ୍ତ୍ର ଏହି ବିଷୟରେ ଜାଣିବାକୁ ଇଚ୍ଛା ଥିଲେ ଆପଣ ଶାସ୍ତ୍ର ଜ୍ଞାନ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରନ୍ତୁ। ସେଠି ଆପଣମାନେ ଆପଣଙ୍କର ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ କହୁଛି ସେହି ଔଷଧୀୟ ପ୍ରୟୋଗ ବିଧି। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଜିନିଷ ଶୋ ହେଉଛି, ସେଇଟାକୁ ଆପଣ ଭଲ ଭାବେ ଦେଖନ୍ତୁ। ସେଇଟା ସମସ୍ତଙ୍କ ଘରେ ରହିଥାଏ, ସେଇଟା ହେଉଛି ନାଲି ପିଆଜ। ତାପରେ ଆପଣଙ୍କୁ ଦରକାର ପଡ଼ିବ ଘୃତ କୁମାରୀ ବା ଏଲୋଭେରା। ଏଇଟା ମଧ୍ୟ ସମସ୍ତଙ୍କ ଘରେ ଥାଏ, ଆଉ ଯଦି ନାହିଁ ତାହେଲେ ଆପଣ କେଉଁଠୁ ହେଲେ ଆଣନ୍ତୁ। ତାପରେ ଆପଣଙ୍କୁ ଦରକାର ପଡ଼ିବ ଖାଣ୍ଟି ସୋରିଷ ତେଲ। ଏହି ତିନିଟି ଜିନିଷ ଆପଣ ଯୋଗାଡ଼ କରିନିଅନ୍ତୁ। ତାପରେ ଏବେ ଆପଣ କ'ଣ କରିବେ ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କ ଘରେ ଗ୍ୟାସ୍ ଅଛି ତାହେଲେ ସେଠି ଆପଣ ଗ୍ୟାସ୍ରେ ଗୋଟିଏ କଢ଼େଇ ବସାଇ ଦିଅନ୍ତୁ। ତାପରେ କ'ଣ କରିବେ, ଆପଣ ସେଇ ସୋରିଷ ତେଲକୁ ସେଇ କଢ଼େଇରେ ପକାନ୍ତୁ। କମ୍ ସେ କମ୍ 100 ml ତେଲ ପକାନ୍ତୁ। ତାପରେ ଆପଣ କ'ଣ କରିବେ, ପିଆଜ 500 ଗ୍ରାମକୁ ଆପଣ ଖଣ୍ଡ ବିଖଣ୍ଡ କରିକି କାଟି ଦିଅନ୍ତୁ। ପିଆଜ 500 ଗ୍ରାମ, ବୁଝିଲେ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯେଉଁ ଘୃତ କୁମାରୀ ସେଇଟା ମଧ୍ୟ 500 ଗ୍ରାମ ବାହାର କରିନିଅନ୍ତୁ, କିନ୍ତୁ ତାହାର ଚୋପା ଛଡ଼େଇ ଦିଅନ୍ତୁ, କେବଳ ସବୁ ଭିତରର ଶସକୁ ଏକା ଆପଣ ବାହାର କରିକି ରଖନ୍ତୁ। ଯେତେବେଳେ ତେଲ ସମ୍ପୂର୍ଣ୍ଣ ଭାବେ ଗରମ ହୋଇଯିବ ତାପରେ ଆପଣ ସେଇ ସବୁ ଜିନିଷ ପିଆଜ ଏବଂ ସେହି ଘୃତ କୁମାରୀ ରସ ସେଠି ପକାନ୍ତୁ। ତାପରେ ହାଲୁକା ଆଞ୍ଚରେ ଆପଣ ସେଇଟାକୁ ଘାଣ୍ଟିବାରେ ଲାଗନ୍ତୁ। ଯେତେବେଳେ ଘୃତ କୁମାରୀ ରସ ଏବଂ ପିଆଜ ପୋଡ଼ିଯିବ ସେତେବେଳେ ଆପଣ ସେଇଟାକୁ ଓହ୍ଲାଇ ଦିଅନ୍ତୁ, ବୁଝିଲେ। ପୁରା ସମ୍ପୂର୍ଣ୍ଣ ଭାବେ ପୋଡ଼ିଯିବ ସେମିତି ନାହିଁ, ଜଷ୍ଟ ଟିକିଏ ପୋଡ଼ିଯିବ। ତାପରେ ଆପଣ ସେଇଟାକୁ ଓହ୍ଲାଇ ଦିଅନ୍ତୁ ଏବଂ ଥଣ୍ଡା କର। ତାପରେ ଆପଣ ସେଇ ତେଲକୁ ଛାଣିକି ଯତ୍ନ ସହକାରେ କୌଣସି କାଚ ପାତ୍ରରେ ରଖନ୍ତୁ ଏବଂ ସେଇଟାକୁ ଆପଣଙ୍କ ପୁରୁଷାଙ୍ଗରେ ଲଗାନ୍ତୁ, ଆଉ ସ୍ତ୍ରୀମାନେ ନିଜର ସେଠି ଲଗାନ୍ତୁ। ଆଉ ସେମାନେ ନିଜର ବକ୍ଷକୁ ଟାଣ କରିବାକୁ ଇଚ୍ଛା ଥିଲେ ଏଇଟା ମଧ୍ୟ ଲଗାଇ ପାରିବେ। ଦେଖନ୍ତୁ, ସ୍ତ୍ରୀମାନଙ୍କର ବକ୍ଷ, ମୁଁ ଆପଣଙ୍କୁ କ'ଣ କହୁଛି ସେଇଟା ଆପଣ ବୁଝନ୍ତୁ। ସେଇଟା ଢିଲା ହୋଇଥିଲେ ଆପଣ ଏହା ରାତ୍ରି ସମୟରେ ଲଗାନ୍ତୁ ଏବଂ ଜଷ୍ଟ ମାତ୍ର 1 ମିନିଟ୍ ପର୍ଯ୍ୟନ୍ତ ସେଠି ଲଗାଇକି ଘଷନ୍ତୁ, ବୁଝିଲେ। ଆଉ ପୁରୁଷମାନେ ନିଜର ପୁରୁଷାଙ୍ଗରେ ଲଗାନ୍ତୁ। ମୁଁ କେମିତି ଲଗାଯାଏ ସେ ବିଷୟରେ ଅଲରେଡ଼ି ଆଗରୁ ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନେ କେବେ ମଧ୍ୟ ନିଜର ସଫ୍ଟ ସ୍କିନ୍ରେ ଏଇଟା ଲଗାଇବେ ନାହିଁ, କାରଣ ଏଇଟା ଅତ୍ୟଧିକ ଗରମ ହୋଇଥାଏ। ତେଣୁ ଆପଣ ଯଦି ସଫ୍ଟ ସ୍କିନ୍ରେ ଲଗାଇଦେବେ ତାହେଲେ କିଛି ପ୍ରୋବ୍ଲେମ୍ ହୋଇପାରେ, ବୁଝିଲେ। ସେଥିପାଇଁ ଆପଣ ସଫ୍ଟ ସ୍କିନ୍ରେ ଲଗାନ୍ତୁ ନାହିଁ। ଆଶା କରୁଛି ଆପଣମାନେ ମୋ କଥା ନିଶ୍ଚୟ ବୁଝିଥିବେ। ଏହା କେତେ ଦିନ ବ୍ୟବହାର କରିବେ ସେଇଟା ମୁଁ ଏବେ କହୁଛି। ଏହା ଦେଖନ୍ତୁ, କମ୍ ସେ କମ୍ ମାସେରୁ 1.5 ମାସ ପର୍ଯ୍ୟନ୍ତ ବ୍ୟବହାର କରାଯାଏ। ଆଉ କେଉଁ ସମୟରେ ବ୍ୟବହାର କରିବେ ସେଇଟା ଆପଣ ରାତ୍ରି ସମୟରେ ହିଁ ବ୍ୟବହାର କରିବେ। ଆଉ କେବେ ମଧ୍ୟ ଏଇଟାକୁ ଲଗେଇକି ଆପଣ ପାଣିରେ ସମ୍ପର୍ଶ କରିବେ ନାହିଁ, ବୁଝିଲେ। ମାନେ ପାଣିକୁ ଆପଣ ସମ୍ପର୍ଶ କରିବେ ନାହିଁ, ଯେଉଁ ଜାଗାରେ ଲଗେଇଥିବେ ପାଣି ଯେମିତି ଟଚ୍ ନ ହେବ ସେଇଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ।
ଆଉ ଗୋଟେ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା କହୁଛି। ଏମିତି କିଛି ଜଣ ଅଛନ୍ତି ଯେଉଁମାନେ ଚେରିମୂଲି ବିଷୟରେ ଆଜି ପର୍ଯ୍ୟନ୍ତ କିଛି ଜାଣିନାହାନ୍ତି, ତଥାପି ସେମାନେ କହନ୍ତି ନିଜକୁ ନିଜେ କ'ଣ ଯେ ମୁଁ ତ ବୁଝିପାରେ ନାହିଁ। ଏମିତି ଜଣେ ମହାଶୟ ମୋତେ କମେଣ୍ଟ କରିଥିଲେ, ଯେଉଁଟାକି ଆପଲ୍ ଭିଡ଼ିଓରେ, ସେ କହିଥିଲେ ଯେ ଆପଲ୍ ଆମର ଦେଶର ନୁହେଁ, ତେଣୁ ଏଠି କୌଣସି ଆୟୁର୍ବେଦିକ ଗୁଣ ନାହିଁ।
ତାଙ୍କ ମୂର୍ଖ ଭାବନା କ'ଣ, ସେଇଟା ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଉଛି। ଦେଖନ୍ତୁ, ଯେଉଁଟା ଆମ ଇଣ୍ଡିଆରେ ଥାଏ, ଖାଲି ସେଠି ଏକା ପରେ ତାଙ୍କ ହିସାବରେ ଆୟୁର୍ବେଦିକ ଗୁଣ ଥାଏ, ଆଉ ଯେଉଁଟା ବାହାରେ ଥାଏ ସେଇଟା କେବେ ମଧ୍ୟ ଆୟୁର୍ବେଦିକ ହିସାବରେ ନଥାଏ।
ବୋଲେ ଆପଣ ଭାବନ୍ତୁ, ତାଙ୍କ ବିଷୟରେ ଆପଣ ହିଁ ଚିନ୍ତାଧାରା ଦିଅନ୍ତୁ ଯେ ସେ କେମିତିକା ଲୋକ ହୋଇଥିବେ। ଆପଲ୍ରୁ ଭିଟାମିନ୍, ମିନେରାଲ୍ ଏସବୁ ହେଉଛି, ଯେଉଁଟାକି ଆମେ ଟନିକ୍ ବନିକ୍ ଏସବୁ ଏଲୋପାଥିରେ ୟୁଜ୍ କରୁଛୁ ନା, ସେଇଟା ଆପଲ୍ ରସରୁ ହିଁ ତିଆରି ହୋଇଥାଏ। ଆଉ ଏ ମହାଶୟକୁ କେମିତି ଏଠି ଆୟୁର୍ବେଦିକ ଗୁଣ ଦେଖାଗଲା ନାହିଁ, ସେଇଟା ତ ମୁଁ ବୁଝିପାରୁନାହିଁ। ଛାଡ଼ନ୍ତୁ ସେ କଥା। ଆପଣମାନେ ଯଦି ଆମ ଚ୍ୟାନେଲକୁ କିଛି ଶିଖିବା ପାଇଁ ଆସୁଛନ୍ତି, ତାହେଲେ ଆସନ୍ତୁ, ନଚେତ୍ ଆସନ୍ତୁ ନାହିଁ। ସେମିତିକା ଲୋକ, ମୁଁ ତ ଆପଣଙ୍କୁ ଆଗରୁ କହୁଛି, ସେମିତିକା ଲୋକ ଆମ ଚ୍ୟାନେଲକୁ ଭିଜିଟ୍ ମଧ୍ୟ କରନ୍ତୁ ନାହିଁ କି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ନାହିଁ।